ଇଲେକ୍ସନ୍ କମିଶନକୁ ମଧ୍ୟ ଏ ବାବଦରେ ଅବଗତ କରାସରିଲାଣି। ଯଦି ଇଲେକ୍ସନ୍ କମିଶନ ଦୃଢ଼ ନିଷ୍ପତ୍ତି ନ ନିଅନ୍ତି, କାଉଣ୍ଟିଂ ହେଇଥିବା ଇଭିଏମ୍ ଗୁଡ଼ିକକୁ ପୁରାପୁରି ସିଲ୍ ନ କରି ତାକୁ ପୁରାପୁରି ଆଉ ଥରେ ପୁନର୍ଗଣତି ନ କରନ୍ତି, ତାହେଲେ ଘଟଣାକୁ ନେଇକି ସୁପ୍ରିମକୋର୍ଟକୁ ଯିବାକୁ ପଡ଼ିବ। ହରିୟାଣାର ଲୋକେ ଆଶ୍ଚର୍ଯ୍ୟ, ଇଏ ଜନତାଙ୍କର ମାନେ ଜନତା ଜନାର୍ଦ୍ଦନଙ୍କର ଭୋଟ ନା ଇଏ ଯନ୍ତ୍ରର ଭୋଟ? ତେଣୁ ଏ ଗଣତନ୍ତ୍ର ନା ଯନ୍ତ୍ରତନ୍ତ୍ର? ହରିୟାଣାର ଯେଉଁ ଫଳାଫଳ ଘଟିଛି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। କଂଗ୍ରେସ 37ଟି ଆସନ ପାଇଛି, ବିଜେପି 48ଟି ଆସନ ପାଇଛି। କିନ୍ତୁ ସମସ୍ତ ସର୍ଭେ କଂଗ୍ରେସକୁ 62ରୁ 55ରୁ 62 ସିଟ୍ ଦେଇଥିଲା। ପ୍ରଥମ 2 ଘଣ୍ଟା ଯେଉଁ ଭୋଟ ଗଣତିର ଫଳାଫଳରେ କଂଗ୍ରେସ 73ଟି ସିଟ୍ରେ ଆଗୁଆ ଥିଲା। କିନ୍ତୁ ଦିନ 11ଟା ପରେ ଆଉ ଭୋଟ ଗଣତି ଯାହା ହେଲା, ତାର କୌଣସି ଇନଫର୍ମେସନ୍ ଆସିଲାନି କି ଅପଡ଼େଟ୍ ହେଲାନି। ଆପଣ ଏଇଥିରୁ ବୁଝନ୍ତୁ, ଇଲେକ୍ସନ୍ କମିଶନ କାହା ନିର୍ଦ୍ଦେଶରେ ଚାଲୁଛନ୍ତି। ଏଇ ଯେଉଁ ଆମେ EVM, electronic voting machine, ଭିଭିପାଟ୍ର କିଭଳି ଅପବ୍ୟବହାର କରାଯାଉଛି, ସମ୍ପୂର୍ଣ୍ଣ ରୂପେ ଭିଭିପାଟ୍ ଯେତିକି ସ୍ଲିପ୍ ବାହାରିଛି, ଇଭିଏମ୍ରେ ଯେତିକି ଭୋଟ୍ ପଡ଼ିଛି, ତାକୁ ଗଣତି କରାଯାଉନାହିଁ। ପାଖାପାଖି ଆମର 15ରୁ 17 କ୍ୟାଣ୍ଡିଡେଟ୍ ହାରିଛନ୍ତି 20ରୁ 32 ଖଣ୍ଡ ଭୋଟ୍ ଭିତରେ। ଏବଂ ପ୍ରତ୍ୟେକ ଅଞ୍ଚଳରୁ ସମସ୍ତ କମ୍ପ୍ଲେନ୍ ଆସିସାରିଲାଣି। ଇଲେକ୍ସନ୍ କମିଶନକୁ ମଧ୍ୟ ଏ ବାବଦରେ ଅବଗତ କରାସରିଲାଣି। ଯଦି ଇଲେକ୍ସନ୍ କମିଶନ ଦୃଢ଼ ନିଷ୍ପତ୍ତି ନ ନିଅନ୍ତି, କାଉଣ୍ଟିଂ ହେଇଥିବା ଇଭିଏମ୍ ଗୁଡ଼ିକକୁ ପୁରାପୁରି ସିଲ୍ ନ କରି ତାକୁ ପୁରାପୁରି ଆଉ ଥରେ ପୁନର୍ଗଣତି ନ କରନ୍ତି, ତାହେଲେ ଘଟଣାକୁ ନେଇକି ସୁପ୍ରିମକୋର୍ଟକୁ ଯିବାକୁ ପଡ଼ିବ। ହରିୟାଣାର ଲୋକେ ଆଶ୍ଚର୍ଯ୍ୟ, ଇଏ ଜନତାଙ୍କର ମାନେ ଜନତା ଜନାର୍ଦ୍ଦନଙ୍କର ଭୋଟ ନା ଇଏ ଯନ୍ତ୍ରର ଭୋଟ? ତେଣୁ ଏ ଗଣତନ୍ତ୍ର ନା ଯନ୍ତ୍ରତନ୍ତ୍ର? ଏବେ ଏ ଭାରତବର୍ଷରେ ଯନ୍ତ୍ରତନ୍ତ୍ର ଚାଲିଛି। 2024 ସାଧାରଣ ନିର୍ବାଚନରେ 5 କୋଟି ଭୋଟ ଅଧିକ ପଡ଼ିଲା। ଏ ବାବଦର Association of Democratic Rights, ADR, ସୁପ୍ରିମକୋର୍ଟରେ କେସ୍ କରିଛି ଏବଂ ସମସ୍ତ ତଥ୍ୟ ଦସ୍ତାବିଜ ଦେଇଛି, ଇଲେକ୍ସନ୍ କମିଶନକୁ ଦେଲା। ଇଲେକ୍ସନ୍ କମିଶନ ଏତେ ସ୍ଥାଣୁ, ଏଭଳି ଏକ ସାମ୍ବିଧାନିକ ସଂସ୍ଥା ଆଜି ଏଭଳି ପରିସ୍ଥିତିରେ ପହଞ୍ଚି, ୟାର ନିର୍ଯାସ ନେଉନାହିଁ। ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ଇଲେକ୍ସନ୍ କମିଶନ ଚାହୁଁନାହିଁ। ଭାରତବର୍ଷର ଗଣତନ୍ତ୍ର କିଭଳି ରହିବ, ତାହା ଏକ ବଡ଼ ଚିନ୍ତା। ଇଏ ହେଉଛି ବଡ଼ କଥା। ଆପଣ ଓଡ଼ିଶାରେ ଦେଖନ୍ତୁ, ଓଡ଼ିଶାରେ 17ଟି ଜାଗାରେ, 17ଟି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ଇଭିଏମ୍ରେ ଯଦି ଭୋଟ ପଡ଼ିଛି 5 ଲକ୍ଷ, ଗଣତି ହେଉଛି 5,30,000। ତାହେଲେ 30,000 ଭୋଟ ଆସିଲା କେଉଁଠୁ? ଯଦି ଇଭିଏମ୍ରେ ପଡ଼ିନି, ତାକୁ ଗଣିଲେ କେମିତି ଆପଣ? ଏଇ କଥାକୁ ନେଇକି ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ନିଷ୍ପତ୍ତି ହେଉନାହିଁ। ସାଂସଦମାନେ ସଂସଦ ଭବନରେ ଗଲେଣି, ସେଥିରେ ପାର୍ଟିସିପେଟ୍ କଲେଣି, କିନ୍ତୁ ସେମାନେ ପ୍ରକୃତରେ ଜିତିଛନ୍ତି କି ନାହିଁ, ଲୋକେ ତାଙ୍କୁ ନିର୍ବାଚିତ କରିଛନ୍ତି କି ନାହିଁ ଜଣାପଡ଼ୁନି। ଇଏ ହେଉଛି ଦେଶର ଭବିଷ୍ୟତ। ଚିନ୍ତା କରିବାର ବେଳ ଆସିଲାଣି ଆପଣମାନଙ୍କୁ। ଜମ୍ମୁ କାଶ୍ମୀରରେ ଯେଉଁ ମିଳିତ ସରକାର ହେଇଛି, ଏଥିରୁ ସ୍ପଷ୍ଟ ପ୍ରମାଣିତ, ଯେଉଁ ଆର୍ଟିକେଲ 370 ଏବଂ ସମ୍ବିଧାନର ଧାରା ଯେଉଁ 35(1) ଉଚ୍ଛେଦ କରାଯାଇଥିଲା, ଯେଉଁ ଭାରତୀୟ ଜନତା ପାର୍ଟି କହିଥିଲା ଜମ୍ମୁ କାଶ୍ମୀରର 370 ଧାରା ଉଚ୍ଛେଦ ଦ୍ୱାରା ସାରା ଭାରତବର୍ଷର ଗୋଟିଏ ସମ୍ବିଧାନ ଲାଗୁ ହେଲା। ଜମ୍ମୁ କାଶ୍ମୀରର ଲୋକ ଆଜି ପ୍ରତ୍ୟାଖ୍ୟାତ କଲେ ଯେ ସେ ଅଞ୍ଚଳର ବିକାଶ କ'ଣ କରିଛନ୍ତି, ସେ ଅଞ୍ଚଳକୁ କାହିଁକି ଭାଗ ଭାଗ କଲେ, ଗୋଟେ ରାଜ୍ୟକୁ କାହିଁକି ୟୁନିୟନ ଟେରିଟୋରି କଲେ, ସେ ରାଜ୍ୟର ଯୁବକମାନଙ୍କର ଭବିଷ୍ୟତକୁ କାହିଁକି ଧୂଳିସାତ କଲେ, ପିଲାମାନଙ୍କର ଶିକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ କାହିଁକି କଲେ। ଆପଣ ଏଭଳି ଏକ ପରିସ୍ଥିତି ଦେଖନ୍ତୁ, ଜୁନ୍ ସରି 2018 ମସିହା ପାଖରୁ, 18 ମସିହା ପାଖରୁ ଜମ୍ମୁ କାଶ୍ମୀରର ଇଣ୍ଟରନେଟ୍ ବନ୍ଦ, ଅମକେ ବନ୍ଦ, ସମକେ ବନ୍ଦ, ସବୁ ବନ୍ଦ, ବର୍ଷାଧିକ କାଳ ଚାଲିଲା ବନ୍ଦ। ଏପରିକି ବିରୋଧୀ ଦଳମାନଙ୍କୁ ମଧ୍ୟ ଯିବା ପାଇଁ ଦିଆଗଲା ନାହିଁ। ଇଏ ହେଉଛି ସେଠିକାର ସରକାର। ଏବଂ ଯେଉଁ 2019 ମସିହା ପରଠାରୁ ଯେଉଁଭଳି ବ୍ୟବସ୍ଥା ଆରମ୍ଭ ହେଲା, ତାର ପ୍ରତିଫଳନ, ଲୋକଙ୍କର ଯେଉଁ କ୍ରୋଶ ଥିଲା, ଯେଉଁ ରାଗ ଥିଲା, ଯେଉଁ ରୋଷ ଥିଲା, ତାର ପ୍ରତିଫଳନ ହେଇଛି। ତେଣୁ ଲୋକେ ଉଚିତ ଜବାବ ଦେଇଛନ୍ତି। ଆଉ ଯେଉଁ ମୋଦି ଯେଉଁ କହୁଛନ୍ତି ଯେ ତାଙ୍କର ହ୍ୟାଟ୍ରିକ୍ ହେଇଛି ହରିୟାଣାରେ, ତାଙ୍କର ହ୍ୟାଟ୍ରିକ୍ ବିଜୟ ହେଇନି। ପରାଜୟକୁ ସେ ବିଜୟରେ ପରିଣତ କରୁଛନ୍ତି ଯନ୍ତ୍ର ମାଧ୍ୟମରେ। ଯନ୍ତ୍ରତନ୍ତ୍ର ବର୍ତ୍ତମାନ ଭାରତବର୍ଷରେ ଚାଲିବ, ଗଣତନ୍ତ୍ର ଆଉ ଚାଲିବ ନାହିଁ, ଲୋକତନ୍ତ୍ର ଚାଲିବ ନାହିଁ। ଜନତା ଜନାର୍ଦ୍ଦନ କିଛି ନୁହଁ, କେବଳ ଯନ୍ତ୍ର ହିଁ ନିର୍ଦ୍ଧାରିତ କରିବ ଭାରତବର୍ଷର ଭାଗ୍ୟ। ଇଏ ଅତ୍ୟନ୍ତ ଚିନ୍ତାର ବିଷୟ।